ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ରାତି ଅଧରେ ଆମେ ପହଞ୍ଚିଥିଲୁ ଜଣେ ମା ପାଖରେ, ଯିଏକି ନିଜର ପୁଅ ବୋହୂକୁ ହରେଇଛନ୍ତି, ଯିଏକି କିଛି ଦିନ ପୂର୍ବରୁ ନିଜ ପୁଅକୁ ହରେଇଥିଲେ ହୃଦଘାତରେ, ଆଉ ନିଜର ବୋହୂକୁ ମଧ୍ୟ ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ହରେଇଛନ୍ତି। ଘର ବୋଲି କହିଲେ ଆପଣ ପଛରେ ଦେଖିପାରୁଥିବେ ଚାଳ ଘର ଖଣ୍ଡେ, ଆଉ ତା ସହିତ ଯେଉଁ ଛୁଆ ଅନାଥ ହୋଇଗଲେ ସୂର୍ଯ୍ୟକାନ୍ତ, ଆଉ ଏପଟେ ଯିଏକି କୁନି ଝିଅ ଆମର ଲକ୍ଷ୍ମୀପ୍ରିୟା ରହିଛି, ଆଉ ଏବେ ଚଳିବାର ବହୁତ କଷ୍ଟ ଅବସ୍ଥା। ତେଣୁ ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତ। ତେଣୁ ଆମେ ଆସିଥିଲୁ କିଛି ଗୋଟିଏ ମାସର ରାସନ ସାହାଯ୍ୟ କରିବା ସହିତ ଆମ ତରଫରୁ ଯେତିକି ହେବ ସହଯୋଗ ମୋ ତରଫରୁ ମୁଁ କରିକି ଗଲି। କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା, ଯେଉଁମାନେ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆପଣମାନେ ଏଇ ଫୋନ୍ପେ ମାଧ୍ୟମରେ ଆପଣମାନେ ଅର୍ଥରାଶି ପ୍ରଦାନ କରିପାରିବେ। ଯେମିତି ଆପଣ ଆମ୍ବୁଲାନ୍ସ ସେବାକୁ ମଧ୍ୟ ପଠାନ୍ତି, ସେଭଳି ଭାବରେ ଆପଣ ସହଯୋଗ କରିପାରିବେ। ଆଉ ଯେଉଁ ସହଯୋଗ ସିଧାସଳଖ ଆସି ପହଞ୍ଚିବ ଏଇ ମା ପାଖରେ, ଆଉ ଏ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚରେ ଲାଗିବ। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆମ ଏ ଭିଡ଼ିଓକୁ ଦେଖନ୍ତି, ସେୟାର ମଧ୍ୟ ନିହାତି ଭାବରେ କରିବେ। ଆଉ ତା ସହିତ ମଧ୍ୟ ଆପଣଙ୍କ ଧନରାଶି ଏଇ ଫୋନ୍ପେ ମାଧ୍ୟମରେ ଆପଣମାନେ ପ୍ରଦାନ କରିପାରିବେ। ତେଣୁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ତେଣୁ ଆମେ ରାତି ଅଧରେ ଏ ମା ପାଖରେ ଆସି ପହଞ୍ଚିଥିଲୁ, ଯିଏକି ନିଜର ପୁଅ ଆଉ ବୋହୂକୁ ହରେଇଛି। ଆଉ ଛୋଟ ଛୋଟ ପିଲାକୁ ଦେଖିଲେ ବି ଆପଣଙ୍କୁ ମଧ୍ୟ ଦୁଃଖ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହାୟତା ଆଶା ହିଁ କରୁଛି। କିଛି ବୈଧାନିକ ବ୍ୟକ୍ତିମାନଙ୍କର ସହଯୋଗ ରହିଛି, ଆଉ ଯାହାକି ଏପର୍ଯ୍ୟନ୍ତ ଚାଲି ଆସିଛି, କିନ୍ତୁ ତାପରେ ଏବେ ଚୁଲି ଚାଳ ସବୁ ଠପ୍ ହେବାକୁ ବସିଲାଣି। ତ ସେଥିପାଇଁ ଆପଣମାନଙ୍କୁ ନିବେଦନ ରହିଲା, କିଛି ସହଯୋଗ ଆପଣମାନେ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ।